2019ରୁ 2025, ଅର୍ଥାତ୍ 6 ବର୍ଷରେ 16 ଜଣ ଶିଶୁଙ୍କର କୌଣସି ପତ୍ତା ମିଳୁନାହିଁ, ଅର୍ଥାତ୍ ରେକର୍ଡ଼ କୌଣସି ନାହିଁ। ଏବଂ ଏଥିମଧ୍ୟରେ 6 ବର୍ଷ ଭିତରେ 2 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି, ଅର୍ଥାତ୍ 14 ଜଣ ଏବେ ବି କୌଣସି ଶିଶୁଙ୍କର କୌଣସି ରେକର୍ଡ଼ ନାହିଁ କି କୌଣସି ପତ୍ତା ମିଳୁନି। ଯାହା ସୂଚନା ଅଧିକାର ଆଇନ, ଯିଏ ତଥ୍ୟ ମାଗିଥିଲେ ସୂଚନା ଅଧିକାର ଆଇନରେ, ସେ ମଧ୍ୟ କହିଛନ୍ତି ପିଲାଙ୍କୁ ବିକ୍ରି କରାଯାଉଛି, ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏ ନେଇକି ମଧ୍ୟ କେନ୍ଦ୍ରାଞ୍ଚଳ ଆରଡିସି ଗୁରୁତ୍ୱ ସହିତ ନେଇଛନ୍ତି ଘଟଣାକୁ ଏବଂ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଚିଠି କରିଛନ୍ତି ଏବଂ ଏ ଘଟଣାର ତଦନ୍ତ କରନ୍ତୁ ଏବଂ ତଦନ୍ତର ରିପୋର୍ଟ ମଧ୍ୟ ପ୍ରଦାନ କରିବା ପାଇଁ କୁହାଯାଇଛି। ଅନ୍ୟପଟେ ଯିଏ ବି ଏଥିରେ ଦୋଷୀ ଅଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ଆପଣ ଜାଣିଛନ୍ତି, 2019ରୁ 2025 ଯେଉଁ ରହିଛି ଗାଇନିଂ ୱାର୍ଡ଼, ସେଠାରେ ଯେଉଁ ମାନସିକ ବିକାରଗ୍ରସ୍ତ ଯେଉଁ ମହିଳା କଥା କୁହନ୍ତୁ ବା ଯେଉଁ ଡେଷ୍ଟିଚ୍ୟୁଟ୍ ମହିଳା କଥା କୁହନ୍ତୁ, ଏମାନଙ୍କର ଯେଉଁମାନେ ଡେଲିଭରି ହୋଇଛନ୍ତି ବା ଏମାନଙ୍କର ସନ୍ତାନ ଯେଉଁମାନେ ଜନ୍ମ ହୋଇଛନ୍ତି, ଏମାନଙ୍କର କୌଣସି ପତ୍ତା ମିଳୁନାହିଁ। ଅର୍ଥାତ୍ ଏମାନଙ୍କ ପିଲା ଗଲେ କୁଆଡ଼େ, ଏ ରେକର୍ଡ଼ କେଉଁଠି ନା କେଉଁଠି ଏସ୍ସିବି ମେଡ଼ିକାଲ ରଖିବା କଥା। ଏବଂ ଆଜି ମଧ୍ୟ ଯେଉଁ ରହିଛି ରାଜ୍ୟ ମହିଳା ଶିଶୁ ଯେଉଁ ଆୟୋଗ ରହିଛି, ସେମାନେ ମଧ୍ୟ ତାଙ୍କର ସଦସ୍ୟମାନେ ଆସୁଛନ୍ତି। ଆଜି ପଚରାଉଚରା କରାଯିବ, ଏସ୍ସିବି ମେଡ଼ିକାଲର ସୁପରିଟେଣ୍ଡେଣ୍ଟକୁ ପଚରାଉଚରା କରାଯିବ ଏବଂ ସେମାନଙ୍କ ତଥ୍ୟ ମଧ୍ୟ ମଗାଯିବ। ଏ ତ 2019 2025 ଭିତରେ ଯେଉଁ ପିଲାମାନେ ଜନ୍ମ ହୋଇଛନ୍ତି, ସେମାନଙ୍କର ତଥ୍ୟ ଦିଅନ୍ତୁ ଏବଂ ଯେଉଁ ଡେଷ୍ଟିଚ୍ୟୁଟ୍ ମହିଳା କଥା କୁହନ୍ତୁ ବା ମାନସିକ ବିକାରଗ୍ରସ୍ତ ମହିଳାଙ୍କ କଥା କୁହନ୍ତୁ, ଏମାନଙ୍କର ଯେଉଁ ପିଲା ଜନ୍ମ ହେଲା ପରେ ସେମାନଙ୍କୁ ଯେଉଁ ରଖିବା କଥା, ଯେଉଁ ଦେବା କଥା, ଜିଲ୍ଲା ଶିଶୁ ଆରୋଗ୍ୟ ଶିଶୁ ବିଭାଗରେ ଦେବା କଥା, ତାକୁ ମଧ୍ୟ ହ୍ୟାଣ୍ଡ ଓଭର କରିବା କଥା ବା ତାଙ୍କ କତିରେ ରିପୋର୍ଟ ଦେବା କଥା, ତାହା ମଧ୍ୟ କରାଯାଇନି। ବା ପଞ୍ଜୀକରଣ ମଧ୍ୟ କରାଯାଇଥିଲା ମହାନଗର ନିଗମ କତିରେ, ତାହା ମଧ୍ୟ କରାଯାଇନି। ଏସବୁ କରାଯାଇନି। ଆ ଭିତରେ ଗୋଟେ ବଡ଼ ରାକେଟ୍ କାମ କାର୍ଯ୍ୟ କରୁଛି ବୋଲି ଯାହା ସୂଚନା ଅଧିକାର କର୍ମୀ ଯେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। 2019ରୁ 2025, ଅର୍ଥାତ୍ 6 ବର୍ଷରେ 16 ଜଣ ଶିଶୁଙ୍କର କୌଣସି ପତ୍ତା ମିଳୁନାହିଁ, ଅର୍ଥାତ୍ ରେକର୍ଡ଼ କୌଣସି ନାହିଁ। ଏବଂ ଏଥିମଧ୍ୟରେ 6 ବର୍ଷ ଭିତରେ 2 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି, ଅର୍ଥାତ୍ 14 ଜଣ ଏବେ ବି କୌଣସି ଶିଶୁଙ୍କର କୌଣସି ରେକର୍ଡ଼ ନାହିଁ କି କୌଣସି ପତ୍ତା ମିଳୁନି। ଯାହା ସୂଚନା ଅଧିକାର ଆଇନ, ଯିଏ ତଥ୍ୟ ମାଗିଥିଲେ ସୂଚନା ଅଧିକାର ଆଇନରେ, ସେ ମଧ୍ୟ କହିଛନ୍ତି ପିଲାଙ୍କୁ ବିକ୍ରି କରାଯାଉଛି, ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏ ନେଇକି ମଧ୍ୟ କେନ୍ଦ୍ରାଞ୍ଚଳ ଆରଡିସି ଗୁରୁତ୍ୱ ସହିତ ନେଇଛନ୍ତି ଘଟଣାକୁ ଏବଂ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଚିଠି କରିଛନ୍ତି ଏବଂ ଏ ଘଟଣାର ତଦନ୍ତ କରନ୍ତୁ ଏବଂ ତଦନ୍ତର ରିପୋର୍ଟ ମଧ୍ୟ ପ୍ରଦାନ କରିବା ପାଇଁ କୁହାଯାଇଛି। ଅନ୍ୟପଟେ ଯିଏ ବି ଏଥିରେ ଦୋଷୀ ଅଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ଆପଣ ଜାଣିଛନ୍ତି, 2019ରୁ 2025 ଯେଉଁ ରହିଛି ଗାଇନିଂ ୱାର୍ଡ଼, ସେଠାରେ ଯେଉଁ ମାନସିକ ବିକାରଗ୍ରସ୍ତ ଯେଉଁ ମହିଳା କଥା କୁହନ୍ତୁ ବା ଯେଉଁ ଡେଷ୍ଟିଚ୍ୟୁଟ୍ ମହିଳା କଥା କୁହନ୍ତୁ, ଏମାନଙ୍କର ଯେଉଁମାନେ ଡେଲିଭରି ହୋଇଛନ୍ତି ବା ଏମାନଙ୍କର ସନ୍ତାନ ଯେଉଁମାନେ ଜନ୍ମ ହୋଇଛନ୍ତି, ଏମାନଙ୍କର କୌଣସି ପତ୍ତା ମିଳୁନାହିଁ। ଅର୍ଥାତ୍ ଏମାନଙ୍କ ପିଲା ଗଲେ କୁଆଡ଼େ, ଏ ରେକର୍ଡ଼ କେଉଁଠି ନା କେଉଁଠି ଏସ୍ସିବି ମେଡ଼ିକାଲ ରଖିବା କଥା। ଏବଂ ଆଜି ମଧ୍ୟ ଯେଉଁ ରହିଛି ରାଜ୍ୟ ମହିଳା ଶିଶୁ ଯେଉଁ ଆୟୋଗ ରହିଛି, ସେମାନେ ମଧ୍ୟ ତାଙ୍କର ସଦସ୍ୟମାନେ ଆସୁଛନ୍ତି। ଆଜି ପଚରାଉଚରା କରାଯିବ, ଏସ୍ସିବି ମେଡ଼ିକାଲର ସୁପରିଟେଣ୍ଡେଣ୍ଟକୁ ପଚରାଉଚରା କରାଯିବ ଏବଂ ସେମାନଙ୍କ ତଥ୍ୟ ମଧ୍ୟ ମଗାଯିବ। ଏ ତ 2019 2025 ଭିତରେ ଯେଉଁ ପିଲାମାନେ ଜନ୍ମ ହୋଇଛନ୍ତି, ସେମାନଙ୍କର ତଥ୍ୟ ଦିଅନ୍ତୁ ଏବଂ ଯେଉଁ ଡେଷ୍ଟିଚ୍ୟୁଟ୍ ମହିଳା କଥା କୁହନ୍ତୁ ବା ମାନସିକ ବିକାରଗ୍ରସ୍ତ ମହିଳାଙ୍କ କଥା କୁହନ୍ତୁ, ଏମାନଙ୍କର ଯେଉଁ ପିଲା ଜନ୍ମ ହେଲା ପରେ ସେମାନଙ୍କୁ ଯେଉଁ ରଖିବା କଥା, ଯେଉଁ ଦେବା କଥା, ଜିଲ୍ଲା ଶିଶୁ ଆରୋଗ୍ୟ ଶିଶୁ ବିଭାଗରେ ଦେବା କଥା, ତାକୁ ମଧ୍ୟ ହ୍ୟାଣ୍ଡ ଓଭର କରିବା କଥା ବା ତାଙ୍କ କତିରେ ରିପୋର୍ଟ ଦେବା କଥା, ତାହା ମଧ୍ୟ କରାଯାଇନି। ବା ପଞ୍ଜୀକରଣ ମଧ୍ୟ କରାଯାଇଥିଲା ମହାନଗର ନିଗମ କତିରେ, ତାହା ମଧ୍ୟ କରାଯାଇନି। ଏସବୁ କରାଯାଇନି। ଆ ଭିତରେ ଗୋଟେ ବଡ଼ ରାକେଟ୍ କାମ କାର୍ଯ୍ୟ କରୁଛି ବୋଲି ଯାହା ସୂଚନା ଅଧିକାର କର୍ମୀ ଯେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି।